ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ OTET second paper child development ଆଉ ଏବଂ ପେଡାଗୋଜିର କେତୋଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ପ୍ରଶ୍ନଟି ହେଲା, କୋହଲବର୍ଗ ଅନୁଯାୟୀ କେଉଁ ସୋପାନରେ ପିଲାମାନେ ନିମ୍ନ ନିୟମକୁ ସ୍ଥିର ଓ ନିଶ୍ଚିତ ବୋଲି ଧରି ନିଅନ୍ତି? ଦଣ୍ଡରୁ ବିରତ ହେବା ପାଇଁ ନିୟମ ମାନନ୍ତି, ବାଧ୍ୟତାମୂଳକ ନୈତିକତା, post conventional morality, pre conventional morality, conventional morality. ତେବେ ଆନ୍ସର୍ ହେବ ପ୍ରି କନଭେନ୍ସନାଲ ମୋରାଲିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୋପାନରେ ପିଲାର ସାଙ୍ଗବର୍ଗ ଅଧିକ ମହତ୍ତ୍ୱପୂର୍ଣ୍ଣ ହେବେ ଏବଂ ପିଲାର ଆତ୍ମସମ୍ମାନର ଏକ ପ୍ରମୁଖ ଉତ୍ସ ପାଲଟିବେ? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତେବେ ପଞ୍ଚମ ସୋପାନରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଏକ ସୁସଙ୍ଗତ ଦୋହରାଯାଉଥିବା କାର୍ଯ୍ୟର କ୍ରମ ଯାହା ଆନୁଷ୍ଠାନିକ କାର୍ଯ୍ୟକୁ ପ୍ରକ୍ରିୟାକରଣ କରେ, ଯାହା ଏକ ମୁଖ୍ୟ ଅର୍ଥ ଦ୍ୱାରା ପରସ୍ପର ସହ ଜଡ଼ିତ ଏବଂ ଅନୁଶାସିତ ହୋଇଥାଏ ବୋଲି ବ୍ୟାଖ୍ୟା କରାଯାଏ? ଇକ୍ୱିଲିବ୍ରିୟମ୍, ଆସିମିଲେସନ୍, ସ୍କିମା, ଅକୋମୋଡେସନ୍। ତେବେ ଆନ୍ସର୍ ହେବ ସ୍କିମା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ବାହାରେ ଜୀବନ ସହ ଜ୍ଞାନକୁ ସଂଯୋଗ କରିବା ହେଉଛି କାହାର ମାର୍ଗଦର୍ଶୀ ସିଦ୍ଧାନ୍ତ? ଜାତୀୟ ପାଠ୍ୟକ୍ରମ ରୂପରେଖ 2005, ବିଦ୍ୟାଳୟ ଶିକ୍ଷା ପାଇଁ ତୃତୀୟ ଜାତୀୟ ପାଠ୍ୟକ୍ରମ ରୂପରେଖ 2000, National Policy on Education NEP 1986, Secondary Education Commission 1962ରୁ 53। ତେବେ ଆନ୍ସର୍ ହେବ ଜାତୀୟ ପାଠ୍ୟକ୍ରମ ରୂପରେଖ 2005। ପରବର୍ତ୍ତୀ ପ୍ରଶ୍ନ, ଏସବୁ ମଧ୍ୟରୁ କେଉଁଟି ହେଉଛି ପଠନ ବ୍ୟତିକ୍ରମ? ଡିସ୍ଲେକ୍ସିଆ, ଡିସ୍କାଲକୁଲିଆ, ଡିସ୍ଗ୍ରାଫିଆ, ଡିସ୍ଫାସିଆ। ତେବେ ଆନ୍ସର୍ ହେବ ଡିସ୍ଲେକ୍ସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଧ୍ୟମରେ ହାସଲ କରାଯାଉଥିବା ଜ୍ଞାନ ନୂଆ ପରିସ୍ଥିତିରେ ପ୍ରଯୁଜ୍ୟ ହୋଇଥାଏ? ଏକ ପ୍ରକାର ଶିକ୍ଷା ଛାତ୍ରଙ୍କ ସହ ଜୀବନ ସାରା ରହିଥାଏ। ଅର୍ଥପୂର୍ଣ୍ଣ ଶିକ୍ଷା, ଘୋଷା ଶିକ୍ଷା, ସାମାଜିକ ଶିକ୍ଷା, ଅନୁକରଣୀୟ ଶିକ୍ଷା। ଅର୍ଥପୂର୍ଣ୍ଣ ଶିକ୍ଷା। ଶିକ୍ଷକ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ଓ କୌଶଳ ଯାହା ଅର୍ଥପୂର୍ଣ୍ଣ ଶିକ୍ଷା, ସମସ୍ତ ଶିକ୍ଷାର୍ଥୀଙ୍କ ସକ୍ରିୟ ଅଂଶଗ୍ରହଣ, ସେମାନଙ୍କର ଜ୍ଞାନକୁ ମାନ୍ୟତା ଦେବାକୁ ପ୍ରୋତ୍ସାହନ କରିବା ଓ ପୂର୍ବ ବ୍ୟକ୍ତିଗତ ଅଭିଜ୍ଞତା ହେଉଛି କାହାର ଉଦାହରଣ? ତାହା ହେଉଛି ଇନକ୍ଲୁସିଭ୍ ଶିକ୍ଷାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଣିବାରେ ସମସ୍ୟା ଥିବା ଛାତ୍ର ଶିଖିବା ଆବଶ୍ୟକତା ପୂରଣ ପାଇଁ ଜଣେ ଶିକ୍ଷକ ବ୍ୟବହାର କରିପାରିବେ? ଅଡ଼ିଓ ବୁକ୍, ବ୍ରେଲି ଉପକରଣ, ଭିଜୁଆଲ ବୋର୍ଡସ୍, ଆସିଷ୍ଟେଡ୍ ରିଡ଼ିଂ। ତେବେ ଆନ୍ସର୍ ହେବ ଭିଜୁଆଲ ବୋର୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନକାରୀ ଶିକ୍ଷଣ ସିଦ୍ଧାନ୍ତକୁ କିଏ ପ୍ରତିପାଦିତ କରିଥିଲେ? ମାର୍ଟିନ ସେଲିଗମ୍ୟାନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନୂଆ କଥାବସ୍ତୁକୁ ଅଧିକ ଭଲ ଭାବରେ ଜାଣିବା ପାଇଁ ଡ୍ୟାସ୍ ଛାତ୍ରମାନଙ୍କୁ ସେମାନେ ପରିଚିତ ଥିବା କିମ୍ବା ଯାହା ସହ ସେମାନଙ୍କର ଅଭିଜ୍ଞତା ଅଛି ତାହା ବ୍ୟବହାର କରିବା ପାଇଁ ସାକ୍ଷ୍ୟ କରାଯାଏ। ଇନସେପ୍ଟୁଲିଆଲ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ହେଉଛି ଏକ ଅଭିବ୍ୟକ୍ତି ଯାହା ଗୁରୁତ୍ୱ ଦିଏ ଯେ ଶିକ୍ଷାର କୌଣସି ପରିସ୍ଥିତିରେ ସମାନ ପରିସ୍ଥିତିର ଇତିହାସ ଏବଂ ଉପଲବ୍ଧ ସାଂସ୍କୃତିକ ସମ୍ବଳ ଆଧାରରେ ପ୍ରକୃତି ସ୍ଥିତି ଜାଣିବା ପାଇଁ ରୂପରେଖ, ଉଦ୍ଦେଶ୍ୟ, ସମ୍ପର୍କ ଆଦି ପାଇଁ ଲୋକମାନେ ସକ୍ରିୟ ଭାବେ ନିୟୋଜିତ ରହିଥାନ୍ତି। ସମସ୍ତଙ୍କୁ ଫାଇଦା ଦେବା ପାଇଁ ଶିକ୍ଷା, ନ ଶିଖାଇବା ପାଇଁ ଶିକ୍ଷା, ଅର୍ଥ ତିଆରି କରିବା ପାଇଁ ଶିକ୍ଷା, ରୋଜଗାର ମାଧ୍ୟମରେ ଶିକ୍ଷା। ତେବେ ଆନ୍ସର୍ ହେବ ଅର୍ଥ ତିଆରି କରିବା ପାଇଁ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ଅନୁଯାୟୀ ପ୍ରତି ବ୍ୟକ୍ତିଙ୍କର ଭିନ୍ନ ବ୍ୟାଖ୍ୟା ଏବଂ ପ୍ରକ୍ରିୟା ହୋଇଥିବା ଜ୍ଞାନର ରୂପରେଖ ରହିଛି ଏବଂ ଶିକ୍ଷାର୍ଥୀ ଜଣେ ଫାଙ୍କା ସ୍ଲେଟ୍ ନୁହନ୍ତି, ସେ ଅତୀତ ଅଭିଜ୍ଞତା ଏବଂ ସାଂସ୍କୃତିକ କାରକକୁ ଏକ ପରିସ୍ଥିତିକୁ ଆଣିଥାନ୍ତି। ତେବେ constructivism, cognitivism, self perception theory, ବ୍ୟାଖ୍ୟାତ୍ମକ ଥିଓରି।
ତେବେ ଆନ୍ସର୍ ହେବ 1, କନଷ୍ଟ୍ରକ୍ଟିଭିଜିମ୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀଙ୍କୁ ବ୍ୟାଖ୍ୟା କରିବା ପାଇଁ ଶିକ୍ଷକ କେଉଁଥିରେ ମୁଖ୍ୟତଃ ଅଧ୍ୟାପନାକୁ ବ୍ୟବହାର କରନ୍ତି? ପ୍ରକ୍ରିୟା କେନ୍ଦ୍ରିକ ପଦ୍ଧତି, ବସ୍ତୁ କେନ୍ଦ୍ରିକ ପଦ୍ଧତି, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି, ଶୈକ୍ଷିକ କେନ୍ଦ୍ରିକ ପଦ୍ଧତି। ତେବେ ଆନ୍ସର୍ ହେବ ଶିକ୍ଷକ କେନ୍ଦ୍ରିକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଶିଖିବାର ଶେଷରେ ଡ୍ୟାସ୍ କରାଯାଇଥାଏ ଏବଂ ଏଥିରେ ଛାତ୍ର କେତେ ଶିଖିଛନ୍ତି ତାହା ମପାଯାଏ। ସମେଟିଭ୍ ଆକଳନ। ସମେଟିଭ୍ ଆକଳନରେ ଛାତ୍ର କେତେ ଶିଖିଛି ତାହା ମପାଯାଇଥାଏ। ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ ଡ୍ୟାସ୍ କ'ଣ କରିବ ତାହା ଉପରେ ଶିଖିବା ଉଦ୍ଦେଶ୍ୟ ପ୍ରତିଫଳିତ ହେବା ଉଚିତ। ଶିକ୍ଷାର୍ଥୀମାନେ, ଶିକ୍ଷକମାନେ, ଆକଳନକାରୀମାନେ, ସୁବିଧା ପ୍ରଦାନକାରୀମାନେ। ତେବେ ଆନ୍ସର୍ ହେବ ଶିକ୍ଷାର୍ଥୀମାନେ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀକୁ ନିରନ୍ତର ଫିଡ଼ବ୍ୟାକ୍ ପ୍ରଦାନ କରିବାକୁ ନିର୍ଦ୍ଦେଶାବଳୀ ଦେବାବେଳେ ଡ୍ୟାସ୍ କରାଯାଇଥାଏ। ସମେଟିଭ୍ ଆକଳନ, ଫର୍ମେଟିଭ୍ ଆକଳନ, ଡାଇଗ୍ନୋଷ୍ଟିକ୍ ଆକଳନ, ପ୍ରୋଗ୍ନୋଷ୍ଟିକ୍ ଆକଳନ। ତେବେ ଆନ୍ସର୍ ହେବ ଫର୍ମେଟିଭ୍ ଆକଳନ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶିକ୍ଷକଙ୍କୁ ଏହା ଜାଣିବାରେ ଆଗ୍ରହ ଥାଏ ଯେ ପ୍ରକୃତରେ ଉତ୍ତେଜନା ଏବଂ ପ୍ରତିକ୍ରିୟା ମାଧ୍ୟମରେ ଶିଖିବା ବ୍ୟକ୍ତିଙ୍କ ଭିତରେ କ'ଣ ହୋଇଥାଏ। ବସ୍ତୁକେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଆବିଷ୍କାର ଶିକ୍ଷା, ଶିକ୍ଷାର୍ଥୀ କେନ୍ଦ୍ରିକ। ତେବେ ଆନ୍ସର୍ ହେବ ଶିକ୍ଷାର୍ଥୀ କେନ୍ଦ୍ରିକ। ଦ ମୋର୍ ନଲେଜେବୁଲ୍ ଅଦରର ସିଦ୍ଧାନ୍ତ କିଏ ଦେଇଥିଲେ? ଜିଆନ୍ ପିଆଜେଟ୍, ଏରିକ୍ ଏରିକ୍ସନ୍, ଜୋରାନ୍ ବ୍ରୁନୋର, ଲେଭ୍ ଭାଇଗୋଟସ୍କି। ତେବେ ଆନ୍ସର୍ ହେବ ଲେଭ୍ ଭାଇଗୋଟସ୍କି। ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟକ୍ରମ ମାଧ୍ୟମରେ ପାଠ୍ୟଚର୍ଚ୍ଚାର ରୂପରେଖ କରିବା ସମୟରେ ବିଶେଷଜ୍ଞ ସେହି ବିଷୟରେ ବସ୍ତୁକୁ ଚୟନ କରନ୍ତି ଯାହା ବିଦ୍ୟାଳୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କିମ୍ବା ଶିକ୍ଷଣୀୟ ଯୋଗ୍ୟ ହୋଇଥାଏ। ଆନ୍ସର୍ ହେବ ବିଷୟ କେନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନ, କାହା ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ପ୍ରଦାନ କରିବା ନୁହେଁ, କିନ୍ତୁ ଏକ ଶିଶୁର ଭାବନା ଓ ସମସ୍ୟା ସମାଧାନ କରିବା କୌଶଳକୁ ସୁଗମ କରିବା ଅଟେ, ଯାହାକି ପରେ ଅବସ୍ଥାଗୁଡ଼ିକ ସ୍ଥାନାନ୍ତରିତ କରାଯାଇପାରିବ? ଆନ୍ସର୍ ହେବ ଜେରୋମ୍ ବ୍ରୁନର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ର ଅବଧାରଣାର ତାତ୍ପର୍ଯ୍ୟ ଏହା କି ଛାତ୍ର ନିଜ ପାଇଁ ନିଜର ଜ୍ଞାନ ନିର୍ମାଣ କରେ। ଆବିଷ୍କାର ଶିକ୍ଷା ଲାଭ, ପରୀକ୍ଷଣ ଓ ଶିଖିବାର ତ୍ରୁଟି ବିଧି, ନିର୍ଦ୍ଧାରିତ ଶିକ୍ଷା, ଅସ୍ଥାୟୀ ଗଠନ। ତେବେ ଆନ୍ସର୍ ହେବ ଆବିଷ୍କାର ଶିକ୍ଷା ଲାଭ। ତେବେ ଆଜି ଆମେ କେତୋଟି ପେଡାଗୋଜିର ନିୟମର ଆମେ ଡିସ୍କସ୍ କଲା। ଆଶା କରୁଛି ତୁମ ପାଇଁ ଏହା ୟୁଜଫୁଲ୍ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କେତୋଟି ନମ୍ବର ଆଣି ଡିସ୍କସ୍ କରିବା। ଧନ୍ୟବାଦ।